ଫାଇନାଲ୍ ଆମ ବୋର୍ଡ଼ିଂ ପାସ୍ ଆସିଗଲା। ରିଆଲରେ ବସିବ ସ୍ୱପ୍ନରେ ଦୁଇ ତିନି ଥର ବସିଯାଇଛୁ।
ସ୍ୱପ୍ନରେ ଦି ତିନି ଥର ବସିଛି।
ସାଙ୍ଗେ ସାଙ୍ଗେ ସ୍ପିଡ୍ ହେଇଗଲାଣି, ପୁରା ବହୁତ ସ୍ପିଡ୍ ହେଇଗଲାଣି। ହଁ, ଆଉ ଏପଟେ ଭ୍ୟୁ ଦେଖନ୍ତୁ, ପୁରା ଖରା ପଡୁଛି, ପୁରା ବାଦଲ ହି ବାଦଲ। ଚିକେନ ନୁଡଲ୍ସ ମଗେଇଛେ, ଦାମ ହେଲା 300 ଟଙ୍କା।
ଓ, ଫାଇନାଲି।
ଫାଇନାଲି ଉଡ଼ିଲେ।
ଓ।
ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ମାନେ ପ୍ରଦିନ ଭାଇ ବ୍ୟାଗ୍ ପୁରା ରାଇଟ୍ 14 କିଲୋ।
ଆଉ ଏଇଟା
ପୁରା ମାପିକି ଆଣିଛ ନା? ସୋ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆମେ କାଲି ଆସିକି ହାୱଡ଼ା ରାତିରେ ଥିଲେ। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ମାନେ ଏରୋପ୍ଲେନ୍ର ଉଡ଼ିବା ପାଇଁ ଯାଉଛୁ। ତ କେମିତି କ'ଣ ଏକ୍ସପିରିଏନ୍ସ ହେଉଛି ଆପଣ ସେୟାର କରିବା। ତ ମୁଁ ଏବେ ଅଛି କଲିକତାର ଦମଦମ ଏୟାରପୋର୍ଟରେ। ତ ଦେଖିବା ଆମର ଏକ୍ସପିରିଏନ୍ସ କେମିତି କ'ଣ ରହୁଛି। ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ତ ଆମର ଏଇଠୁ ଫ୍ଲାଇଟ୍ ଅଛି ଆମର ସିଲିଗୁଡ଼ି ପର୍ଯ୍ୟନ୍ତ, ସିଲିଗୁଡ଼ି ତାପରେ ଦିଲ୍ଲୀ। ତ ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଆଉ ତମର ଆଜି ଫାର୍ଷ୍ଟ ମାନେ ଏରୋପ୍ଲେନ୍ରେ ବସିବ, କେମିତି କ'ଣ ଫିଲ୍ ଆସୁଛି?
ଭଲ ଲାଗୁଛି, ଏକ୍ସାଇଟେଡ୍ ଅଛି, ଦେଖାଯାଉ କ'ଣ କେମିତି ହେଉଛି।
ତମେ ବସିଛ ନା ଫାର୍ଷ୍ଟ ଟାଇମ୍?
ବସିଛି ଆଗରୁ 2 ଥର ସ୍ୱପ୍ନରେ। ଏଇଟା
ହଁ, ଏଇଟା ଆଜି ରିଏଲ
ଆରେ ଏଇଟା ରିଆଲରେ ବସିବ, ସ୍ୱପ୍ନରେ ଦୁଇ ତିନି ଥର ବସିଯାଇଛୁ।
ରିଆଲିଟିରେ ଏଇଟା ଫାର୍ଷ୍ଟ ଟାଇମ୍। ସ୍ୱପ୍ନରେ ଦି ତିନି ଥର ବସିଛି।
ଠିକ୍ ଅଛି, ଠିକ୍ ଅଛି।
ଆମେ ତ କାଲି ରାତିରେ ଉଡୁଥିଲେ।
ତ ଦେଖିବା କେମିତି କ'ଣ ଆମ ଏକ୍ସପିରିଏନ୍ସ ରହୁଛି। ଆଉ ଚାଲ ଯିବା ଆଗେ ଭିତରକୁ, ବ୍ୟାଗ୍ ଫ୍ୟାଗ୍ ଚେକିଂ ହବ, ତାପରେ ଷ୍ଟାର୍ଟ ମାନେ ଗୋଟେ ଗୋଟେ ଦେଖେଇବା। ଆଉ ତ ଦେଖିପାରୁଥିବ ଏଇଟା ପୁରା ଏୟାରପୋର୍ଟ ଭିତରଟା ପୁରା।
ବୋର୍ଡିଂ ପାସ୍ ନବା।
ତ ଭାଇ ରେଡି ତ? ଚାଲ ତ ଯିବା ଆଉ ଦେଖିବା କେମିତି କ'ଣ ଆମ ଏକ୍ସପିରିଏନ୍ସ ରହୁଛି। ଆଉ ତ ରେଲୱେ ଷ୍ଟେସନ ଯାକ ଟ୍ରେନ୍ ନମ୍ବର ଆସେ, ଏଠି ତ ଫ୍ଲାଇଟ୍ ନମ୍ବର ଏକା ଆସୁଛୁ। ବାସ୍, ତ ଏବେ ଆମେ ଭିତରକୁ ଯିବା, ତାପରେ ଦେଖିବା। ଦେଖିବା ଆଜି ଫାର୍ଷ୍ଟ ଟାଇମ୍ ଏରୋପ୍ଲେନ୍ରେ ବସିବୁ ନା?
ଫାର୍ଷ୍ଟ ଟାଇମ୍ ପାଇଁ ଯିବା, ଦେଖିବା।
ଫାର୍ଷ୍ଟ ଟାଇମ୍ ଲିଫ୍ଟରେ ବି ଗଲେ।
ଏଇଟା ମାରିଗଲା।
ଲିଫ୍ଟ ଯାଇଛେ।
କେତେ ନମ୍ବର ମାରିବ?
ଏଇଟା ବୋଧେ ସେ ତ ଉପରଟା ମାର। ଏଇଟା।
କେଡ଼ିକି ନେଇଯିବ
ଯିବ, ଦେଖିବା।
ଉପରଟା
ଟିକେ।
ଇଏ, ଏବେ କେଡ଼ିକି ନେଇଯିବ
ଉପରକୁ।
ପୁରା ଉପରକୁ,
ଏଭାଲିଏ ଡିପାର୍ଚର ଲେଭେଲ ସମଥିଙ୍ଗ।
ଉଠିଲେ ଉପରକୁ ପୁରା ହେଇ।
ଟ୍ରାଭେଲ ଟାଇମ୍ ହବ ନା।
ଓହୋ, ଆମର କିଛି ବି ଆଇଡିଆ ନାହିଁ, ଯାହା ଯେମିତି ହବ ସବୁ ଆମ ପାଇଁ ଆଜି ନୂଆ ନୂଆ।
ଆମେ ଡିପାର୍ଚର ଏଠୁ ଯିବା ନା, ସେମାନେ ଯିଏ ଆସୁଛନ୍ତି।
ତ ଏଇଟା ଆମର ଗେଟ୍ ଖୋଲିଗଲା, ତ ଭିତରକୁ ପଳେଇଗଲେ ପୁରା। ତ ଏଇଟା ଆମ ବ୍ୟାଗ୍ ଚେକିଂ ହବ ଏଇଠି ଏବେ। ତ ଏଇଟା ଆମର ବ୍ୟାଗ୍ ଚେକିଂ ହବ। ତ ମୋ ବ୍ୟାଗ୍ଟା ଗଲା, ଏବେ ଭାଇ ବ୍ୟାଗ୍ ଯିବ, ପଳେଇବ। ହଉ ଚାଲ ତ ଆର ପଟେ ଯିବା ଦେଖିବା। ତ ଏଇଟା ପୁରା ଦେଖିପାରୁଥିବେ ପୁରା ଏୟାରପୋର୍ଟ ଭିତରଟା। ତ ଦେଖିବା ଆଜି ଲାଇଭ୍ ଏକ୍ସପିରିଏନ୍ସ ନବା, ଫାର୍ଷ୍ଟ ଟାଇମ୍ ଏୟାରପୋର୍ଟ ବସିବା, କେମିତି କଣ ହଉ ଦେଖିବା। ଏଇ ବ୍ୟାଗ୍ ଗୁଡ଼ା 15 କିଲୋ, ଆଉ ଯେଟା କାନ୍ଧେଇଛି ସେଟା 7 କିଲୋ ହେବା ଦରକାର। ଦେଖିବା କେମିତି କଣ ଏକ୍ସପିରିଏନ୍ସ ହଉଛି। ବ୍ୟାଗ୍ ଓଜନ ହେଲା 10 କିଲୋ 6, ଭାଇର ହେଲା 10 କିଲୋ 7। ବିବେକ ଭାଇର ବ୍ୟାଗ୍ଟା ଓଜନ ହଉଛି।
ଇଏ 20 କିଲୋ।
ଦେଖିବା
ନା, ସେଇଟା ଅଛି।
ଇଏ ଆଧାର କାର୍ଡ।
ଅଛି ଭିତରେ ରଖିଛି। ତ ଆଙ୍କ ବ୍ୟାଗ୍ ଓଜନ ହେଲା
10 କିଲୋ ଦେଇ।
10 କିଲୋ 200, 200 300 ଏକଡ଼ ସେକଡ଼।
ଆମେ ଡରିକି ଆମେ ଡରିକି କୋଉ ୱେଟ୍ ପୁରେଇଛେ?
ଆଉ
14 ସବୁଠୁ
14।
ମାନେ ପ୍ରଦିନ ଭାଇ ବ୍ୟାଗ୍ ପୁରା ରାଇଟ୍ 14 କିଲୋ, ପୁରା
ମାପିକି ଆଣି।
ଆଉ ଏଇଟା
ମାପିକି ଆଣିଛ ନା? ଏଟା 2 ଗ୍ରାମ ଖଣ୍ଡେ ହବ।
ଡେଲି ଜିମ୍ ଯାଉଛନ୍ତି ରିଟର୍ନ 15।
ଫାଇନାଲି ଆମ ଲାଇଫ୍ର ଫାର୍ଷ୍ଟ ସକ୍ସେସ୍ ଆମେ ପାଇଲେ। ଫାଇନାଲି ଆମ ବୋର୍ଡ଼ିଂ ପାସ୍ ଆସିଗଲା।
କୋଉଠି ବି
ତ ଫାଇନାଲି ଆମ ବୋର୍ଡ଼ିଂ ପାସ୍ ଆସିଗଲା। ତ ଏଇଠି ଲେଖା ହେଇଛି ମୋହନ କୁମାର ପାତ୍ର। ତ ଏବେ ଯିବା ଆଉ ଏରୋପ୍ଲେନ୍ ଉଡ଼ିବା। ଆଉ କେମିତି ଫିଲ୍ ଆସୁଛୁ?
ଫିଲିଂ ତ ବଢିଆ ଆସୁଛି। ଏଇ ତ ଷ୍ଟାର୍ଟିଂ ହେଲା, ଆହୁରି ଆଗକୁ ଯିବା।
ଫିଲିଂ କିନ୍ତୁ ଏକ ନମ୍ବର ଫିଲିଂ ଆସୁଛି ଏଇଟା ଯେ ବୋର୍ଡ଼ିଂ ପାସ୍ ଧରିକି ବହୁତ ଫିଲିଂ ଆସୁଛି।
ଏବେ କୁଆଡେ ଯିବା କେଠି?
ସୋ ଫାଇନାଲ ଆମର ବୋର୍ଡ଼ିଂ ପାସ୍ ଆସିଗଲା। ତ ଏବେ ଯିବା ଗେଟ୍ ନମ୍ବର 101କୁ, ତାପରେ ଷ୍ଟାର୍ଟ ହବ ଆମ ଜର୍ଣ୍ଣି। ଆଉ ଏଇଟା ହେଲା ଆମ ବୋର୍ଡ଼ିଂ ପାସ୍। ତ ଆମର ତ ମାନେ ବଡ଼ ଲଗେଜ ବ୍ୟାଗ୍ ଚେକିଂ ହେଇଗଲା, ବାକି ଏବେ ହ୍ୟାଣ୍ଡ ବ୍ୟାଗ୍ ଏଗୁଡ଼ା ଚେକିଂ ହବ, ତାପରେ ଆମେ ଭିତରକୁ ଯିବା ଆଉ ଉଡ଼ିବା। ଚାଲ ତ ଏବେ ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ା ଚେକିଂ କରିବା, ତାପରେ ଭିତରକୁ ଯିବା। ତ ଆମେ ତ ବୋର୍ଡ଼ିଂ ପାସ୍ ସେଠି ଦେଖି ଆସିଲେ। ତ ଏଇଠି ସବୁ ଏବେ ଟ୍ରେର ସବୁ ଏବେ ଜିନିଷପତ୍ର ଦବା, ସେଇଠିକି ଯିବ, ତାପରେ ସେଇଠୁ ଆମେ ନବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ ଫୋନ୍ ଏକା ସବୁ ପଳେଇବ। ତ ଆମର ସବୁ ତ ଚେକିଂ ଏକା ସରିଗଲା, ବାକି ଏବେ ଆମେ ପୁରା ପଳେଇ ଆସିଛେ ପୁରା ଭିତରକୁ। ଦେଖିପାରୁଥିବେ ଏଇଠି ସବୁ ଏରୋପ୍ଲେନ୍ ଏକା ସବୁ ଠିଆ ହେଇଛି। ଏଇ ଆମ ଫ୍ଲାଇଟ୍ ଅଛି 1:20ର, ତ ଯିବା ଆଉ ଫାଷ୍ଟ ଏକ୍ସପିରିଏନ୍ସ ନବା। ଆଉ ତ ସେଇ ଫ୍ଲାଇଟ୍ଟା ଏବେ ଟେକଅପ୍ ନବ, ରନୱେକୁ ପଳେଇଲାଣି, ଏବେ ଟେକଅପ୍ ନବ। ଭାଇ ସେଇ ଫ୍ଲାଇଟ୍ଟା ଟେକଅପ୍ ନେଉଛି ଏବେ, ସାଙ୍ଗେ ସାଙ୍ଗେ ସ୍ପିଡ୍ ହେଇଗଲାଣି, ପୁରା ବହୁତ ସ୍ପିଡ୍ ହେଇଗଲାଣି। ହଁ, ଯାଉଛି ପୁରା। ଏଇଟା ଏବେ ଟେକଅପ୍ ନବ। ଏବେ ଆମେ ଚାଲିଛେ ଏକ୍ସଲେଟର, ଦେଖିପାରୁଥିବେ ତ ଅଲଗା ପ୍ରକାର ଫିଲ୍ ଆସୁଛି। ବାକି ଆମ ଫ୍ଲାଇଟ୍ ବି ଆଉ ବହୁତ କମ୍ ସମୟ ପରେ ଅଛି। ତ ଆମେ ଯେ ପ୍ଲେନ୍ରେ ଯିବା ସେଇଟା ଏଇଟା ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ତ ଏଇଟା ଏବେ ରେଡ଼ି ହେଉଛି, ତ ଯିବା। ମାନେ ଏଠି ଗୋଟେ ଆମେ କଫି ପିଇଲେ 300 ଟଙ୍କା ଦେଇ କଫି। ମାନେ ମୋ ଜୀବନର ଫାର୍ଷ୍ଟ ଟାଇମ୍ ମୁଁ ଏୟାରପୋର୍ଟ ଉପରେ 300 ଟଙ୍କା ଦେଇ କଫି ପିଇନି। ଦେଖିବା କେମିତି କ'ଣ ଟେଷ୍ଟ ରହୁଛି ଆଉ। ଚલો, ଆମେ ବୋର୍ଡ଼ିଂ ପାସ୍ ଯିବା। ତ ଚେକ୍ କରିଦେଲେ ତ ଯିବା ଆଉ। ତ ଏବେ ବସ୍ରେ ଯିବା, ଚାଲ ଚାଲ, ଆଗକୁ ପଳେଇବା, ଏଇଠି ଠିଆ ହେଇକି ଯିବା ଆଉ। ତ ଆମ ପ୍ଲେନ୍ I ସେଇଟା ଚାଲିଲେ, ଏବେ ଏରୋପ୍ଲେନ୍ ବସିଲେ। ଏଇଟା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବଡ଼ ଅଛି। ତ ବସ୍ ଆସିକି ପହଞ୍ଚିଗଲା, ଏବେ ଓହ୍ଲେଇବା। ଆମ ବୋର୍ଡ଼ିଂ ପାସ୍ ଏଇଟା, ଚାଲ। ବାସ୍, ଏଇଟା ଏରୋପ୍ଲେନ୍ ପୁରା ହେଇ, ତ ଏଇଟାରେ ବସିକି ଆମେ ଯିବା ଆଉ। ରନୱେ ପାଇଁ ଗଲା ଫ୍ଲାଇଟ୍ଟା, ଏଇଟା ରନୱେ ଆଉ ମାନେ ଏବେ ରନୱେ ପାଇଁ ରନୱେକୁ ଗଲା, ତାପରେ ଉଡ଼ିବ ପୁରା ଭାଙ୍ଗନା ଯିବା ଗୁଳି ନା ପଛକୁ ପଛ ଫ୍ଲାଇଟ୍।
କି ସେଟା? ଆଉ ଏପଟ ସାଇଡ଼୍ଟା ପୁରାଟା ଆସିଯିବ ଆମର ଏୟାରପୋର୍ଟର ଭ୍ୟୁଟା ପୁରା ଆସିଯିବ, ଯେଉଁଟାକି ସୁଭାଷ ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ସେପଟ ସାଇଡ଼୍ ଇଣ୍ଡିଗୋ, ଖାଲି ତ ଇଣ୍ଡିଗୋ। ଇଣ୍ଡିଗୋର କେତେଟା ଫ୍ଲାଇଟ୍ ଠିଆ ହେଇଛି। ଆମ ରନୱେକୁ ଏବେ ଯାଉଛି ଆମର ଫ୍ଲାଇଟ୍ଟା, ଯେଉଁଟାକି ଟେକ୍ ଅଫ୍ କରିବ ଏବେ। ଏଠି ଆଉ ଗୋଟେ ପ୍ଲେନ୍ ଟେକ୍ ଅଫ୍ କରୁଛୁ।
ବହୁତ ବାଟ ଯିବ।
ଏଇଟା ଏପଟେ ବୁଲିଗଲା, ଏଇଟା ଏପଟେ ଯିବ। ତ ଆମର ଏଇଟା ଯାଉଛି ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ଆଗରେ ଆଉ ଗୋଟେ ଯାଉଛି ଏୟାର ଇଣ୍ଡିଆ।
ମାନେ ମତେ ଲାଗୁଛି ବସ୍ରେ ବସିଛି।
ହଁ,
ମତେ ଏବେ ଲାଗୁଛି ବସ୍ରେ ବସିଛି, ତାପରେ ଉଡ଼ିଗଲେ ଉଡ଼ିଗଲେ।
କିନ୍ତୁ ଏକ୍ସପ୍ରେସଟା ଗୋଟେ ଫାର୍ଷ୍ଟ ଟାଇମ୍ ଏକ୍ସପ୍ରେସଟା।
ହଁ,
ଚଲୋ, ତ ଫାଇନାଲି ଆମର ଟେକ୍ ଅଫ୍ କରିବାର ଟାଇମ୍ ଆସିଯାଇଛି। ଏବେ ଆମେ ଯିବା ରନୱେକୁ ଯିବା ନା ସେପଟ ଆଗଟା।
ରନୱେ ଆଗଟା
ଏଟା ଗୋଟେ ଆସିଯିବ ରନୱେ, ଏଟା ଗୋଟେ ଆସିଯିବ, ଆଗରୁ ଗୋଟେ ଅଛି ରନୱେ।
ମାନେ ଲ୍ୟାଣ୍ଡ କଲେ କରେ ବୋଲି ଦେଖ, ତଳେ ସବୁ ସ୍କ୍ରାଚ୍ ପଡ଼ିଛି କେବେ ଚକ ସବୁ।
ଫାଇନାଲି ଆମର ଟ୍ରାକ୍କୁ ପଳେଇ ଆସିଲେ। ଏବେ ଆମର ଟେକ୍ ଅଫ୍ କରିବା, ସିଏ ବାହାରି ଯିବ, ଇଏ ଟେକ୍ ଅଫ୍।
ଦେଖ, ଠିଆ ହବ।
ଆଉ ଏପଟ ସାଇଡ଼୍ଟା ପୁରାଟା ଆସିଯିବ ଏୟାରପୋର୍ଟ ଭ୍ୟୁଟା ପୁରା। ଏପଟ ସାଇଡ଼୍ ପୁରାଟା ଏୟାରପୋର୍ଟ ଭ୍ୟୁଟା ଆପଣମାନେ ଚେକ୍ କରିପାରୁଥିବେ। ଆମେ ସେତେବେଳୁ ବାହାରିଲେଣି, ଠିଆ ହେଇ ଠିଆ ହେଇ ଠିଆ ହେଇ ତାପରେ ଚାଲିଛେ।
ମାନେ ତା ପଛକୁ ପଛକୁ ଲାଇନ୍ ହେଇ ସେ ଇଣ୍ଡିଗୋ ଗୋଟେ ଆଇଲାଣି।
ତାପରେ ସିଏ ଆସିକି ଠିଆ ହେଲା ସେପଟେ। ଚାଲିଲା, ଏଇଟା ହିଁ ସ୍ପିଡ଼ ହେଲା। ଫାଇନାଲି ଆମର ସ୍ପିଡ଼ ହେଲା। ଏବେ ଆମର ଟେକ୍ ଅଫ୍ କରିବ ଫାଇନାଲି।
ଫାଇନାଲି ଉଡ଼ିଲେ, ସ୍ପିଡ ହେଇଗଲା ପୁରା।
ଏଇଟା ବି ଉଠିଗଲେ, ଉଠିଗଲେ, ଉଠିଗଲେ। ଉଠିନି, ଉଠିନି, ଏବେ ଉଠିନି।
ଉଠିଲେ, ଉଠିଗଲେ, ଉଠିଲା, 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 ଉଠିଲା।
ଏଇଟା ଉଠିଲା। ଓ ଫାଇନାଲି।
ଫାଇନାଲି ଉଡ଼ିଲେ।
ଓହୋ, ପୁରା କୋଲକାତା ଭ୍ୟୁଟା ଦେଖାଯାଉଛି। ଏଇଟା ପୁରା କୋଲକାତା ଭ୍ୟୁଟା ଦେଖାଯାଉଛି, ପୁରା ସହରଟା ଦେଖାଯାଉଛି।
ପୁରା ସହର। ଫ୍ଲାଇଟ୍ ଦେଖିପାରୁଥିବେ, ଏଇଟା ମାନେ ଖାଇବା ପାଇଁ, ଏଇଟା ଖାଇବା ପାଇଁ ଆଉ ଗୋଡ଼ ରଖିବା ପାଇଁ ବଢ଼ିଆ ସ୍ପେସ୍ ବି ଅଛି। ବାସ୍, ବାକି ଆମ ଏରୋପ୍ଲେନ୍ ବି ଉଡ଼ୁଛୁ। ଚିକେନ୍ ନୁଡଲ୍ସ ମଗେଇଛେ, ଦାମ ହେଲା 300 ଟଙ୍କା। ତ ଖାଇକି ଦେଖିବା ଟେଷ୍ଟ କେମିତି ଅଛି ଆଉ। କିନ୍ତୁ ଆମକୁ କହିଲେ 3 ମିନିଟ୍ ପରେ ଖୋଲିବ, ଗରମ ପାଣି ପକା ହେଇଛି ନା, ଏ ଭିତରେ ସିଝିଲା ପରେ 3 ମିନିଟ୍ ପରେ ଖାଇବା। ଚିକେନ୍ ନୁଡଲ୍ସ ପ୍ରାଇସ୍ ଅଛି 300 ଟଙ୍କା। ଦେଖ, ଖାଇକି କହିବା ଟେଷ୍ଟ କେମିତି ଅଛି। ଫ୍ଲାଇଟ୍ ଭିତରେ ଏଇଟା ବସିଛେ ଆଉ ଏପଟେ ଭ୍ୟୁ ଦେଖନ୍ତୁ, ପୁରା ଖରା ପଡୁଛି, ପୁରା ବାଦଲ ହିଁ ବାଦଲ। ତ 3 ମିନିଟ୍ ହେଇଗଲା, ତ ମ୍ୟାଗିଟା ଖାଇକି ଦେଖିବା ଏବେ। ଦେଖିବା ଏବେ। ଚଳିବ, 300 ଟଙ୍କା ହିସାବରେ ଚଳିବ, ଏତେ ବି ଖାସ୍ ନାହିଁ। ଉପରୁ ଦଉଛନ୍ତି ୟାର, ଆମେ ଉପରେ ଅଛେ, ଯାଉ ଖାଇବା ଯୋଗେଇ ଦଉଛି, ସେତିକି ଧନ୍ୟବାଦ। ଉଠେଇ ଦିଅ।
ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଆମର ନ୍ୟୁ ଦିଲ୍ଲୀ। ଏଇଟା ଆସିଲା ପୁରା ଏଇଟା ଦିଲ୍ଲୀ।
ବାବା, ସହର ବଡ଼ ସହର। ଓ ଭାଇ, ଦୂର ଦୂର
କେତେ ଫ୍ଲାଇଟ୍।
ଏବେ ଆମେ ଅଛେ ଫ୍ଲାଇଟ୍ ଭିତରେ ଏଇଟା। ତ ଏବେ ଦିଲ୍ଲୀ ପହଞ୍ଚିଗଲେ, ତ ଓହ୍ଲେଇବା ଆଉ ବସ୍ ଧରିକି ଯିବା ମନାଲି। ତ ଭିଡ଼ିଓଟି କେମିତି କ'ଣ ହେଇଯିବ କମେଣ୍ଟ ସେକ୍ସନରେ କୁହନ୍ତୁ। ସୋ ଫାଇନାଲ୍ ଆମେ ଆସିକି ଦିଲ୍ଲୀରେ ପହଞ୍ଚିଗଲୁ। ତ ଦୁଇଟା ଫ୍ଲାଇଟ୍ରେ ଆମେ ଆସିଲୁ, ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଫାଇନାଲ୍ ଦିଲ୍ଲୀ ପହଞ୍ଚିଗଲୁ। ତ ଭିଡ଼ିଓଟାକୁ ଏଣ୍ଡ କରିବା ବାହାରେ ଯାଇକି ଆଉ ନା କ'ଣ କେମିତି ଫିଲ୍ ଲାଗିଲା?
ଏକ୍ସାଇଟମେଣ୍ଟ ଥିଲା, ଟିକେ ଟିକେ ଡର ଲାଗିଲା ମୋତେ ଯେତେବେଳେ ହଲିଲା ପ୍ଲେନ୍ଟା।
ଏଇଟା ପୁରା ଦିଲ୍ଲୀ ଏୟାରପୋର୍ଟ ଭିତରେ ଆମେ ଅଛେ। ତ ଏବେ ବାହାରକୁ ଯିବା, ଆମ ବ୍ୟାଗ୍ ଆଣିବା, ତାପରେ ବସ୍ କରି କୁଆଡ଼େ ଯିବା?
ମନାଲି।
ମନାଲି। ଫ୍ଲାଇଟ୍ ଭିଡ଼ିଓ ଏବେ ଏଇଠି ଏଣ୍ଡ କରିବା। ତ ବାକି ଖାଲି ଏଇଠି ଏରିଆଟା ଦେଖନ୍ତୁ। ତ ଏଇଠି ଏଇ ସବୁ ବ୍ୟାଗ୍ ଇଏ କରନ୍ତି। ତ ଏଇଠି ବ୍ୟାଗ୍ ନିଅନ୍ତି। ଏଇ ଆମର ଗୋଟେ ବ୍ୟାଗ୍ ଆସିଗଲା, ଆଉ ତିନିଟା ବ୍ୟାଗ୍ ଆସିବ। ଭାଇ, ବ୍ୟାଗ୍ ଆସିଗଲା। ଏଇଟା ତମର ନା? ତ ମୋ ବ୍ୟାଗ୍ଟା ଖାଲି ଆସିବ। ହେଇ, ମୋ ବ୍ୟାଗ୍ ଏଇଟା। ହେଇ, ଏଇଟା ମୋ ବ୍ୟାଗ୍। ଏବେ ବ୍ୟାଗ୍ ନେବା, ତାହେଲେ ବାହାରକୁ ଯିବା, ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଏଇଟା ହେଇ ମୋ ବ୍ୟାଗ୍ ଏଇଟା। ହେଇ ଦେଖିଆ। ୟେସ୍, ଚାଲ। ତ ମୁଁ ସିନା ଫାର୍ଷ୍ଟ ଟାଇମ୍ ଆଜି ଫ୍ଲାଇଟ୍ରେ ବସିଲି, କିନ୍ତୁ ବହୁତ ମଜା ଆସିଲା, ବହୁତ ଭଲ ଲାଗିଲା। ଆଉ କିଛି ନାହିଁ, ଆମେ ଆସିକି ପହଞ୍ଚିଗଲା ଏଇଟା ଦିଲ୍ଲୀ ଏୟାରପୋର୍ଟରେ। ବାକି ଏବେ ବସ୍ ଧରିକି ବାହାରିବା ମନାଲି। ତ ଭିଡ଼ିଓଟିକୁ ଏଣ୍ଡ କରିବା। ତ ଭିଡ଼ିଓଟି କେମିତି କ'ଣ କମେଣ୍ଟ ସେକ୍ସନରେ କୁହନ୍ତୁ। ତ ପୁଣି ଦେଖା ନୂଆ ଭିଡ଼ିଓ ନୂଆ ପ୍ଲେସ୍ରେ। Thank you, Jay Jagannath.